ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ବର ନିକଟରୁ ଯୁବକଙ୍କୁ ଅପହରଣ ଘଟଣାରେ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ସୁମନ ଦେ। ଗତକାଲି ଦୀଘା ଓ ଚନ୍ଦନେଶ୍ୱର ବୁଲିବାକୁ ଆସିଥିବା ବେଳେ ବସ୍ତା ଥାନା ପଞ୍ଚୁରୁଖୀ ଗାଁର ଶିବାନନ୍ଦ ପାତ୍ରଙ୍କୁ ଅପହରଣ କରାଯାଇଥିଲା। ତାଙ୍କୁ ଛାଡ଼ିବାକୁ 40 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ଏନେଇ ତାଳସରୀ ଥାନାରେ ପତ୍ନୀଙ୍କ ଅଭିଯୋଗ ପରେ ତଦନ୍ତ କରି ସହଦେବଖୁଣ୍ଟା ଥାନା ଅଞ୍ଚଳର ସୁମନ ଦେକୁ ଗିରଫ କରିଛି ପୋଲିସ। ବ୍ୟବସାୟୀକୁ ନେଇ ଶିବାନନ୍ଦ ପାତ୍ରଙ୍କୁ ଅପହରଣ କରାଯାଇଥିବା ସୂଚନା ଦେଇଛି ପୋଲିସ।
ଗତକାଲି ତାଲସରୀ ଥାନାରେ ଗୋଟେ ଆମର ରିପୋର୍ଟ ଆସିଥିଲା କି ଚନ୍ଦନେଶ୍ୱର ପାଖରୁ ଜଣେ ବ୍ୟକ୍ତିଙ୍କର କିଡ଼ନାପିଂ ହେଇଛି। ତାଙ୍କର ୱାଇଫ୍ ଆମକୁ ରିପୋର୍ଟ କରିଥିଲେ। ବେସ୍ଡ ଅନ୍ that intimation, ଯେଉଁ ଇନିସିଆଲ୍ ଆମର ଇନଫର୍ମେସନ୍ ଥିଲା କି ଗୋଟେ ରେଡ୍ କଲର୍ର ସ୍ୱିଫ୍ଟରେ ଏଇ ଅପହରଣଟି ହେଇଛି, ଏଇ ଇନଫର୍ମେସନ୍କୁ ନେଇକି ଆମର ଇମିଡ଼ିଏଟଲି ସାଇବର ଟିମ୍ ଆଉ ତାଲସରୀ ଥାନାର ଟିମ୍, ଦୁଇଟା ସ୍ମଲ୍ ଟିମ୍ ଆମେ ଫର୍ମ କରିଥିଲୁ, ଯେଉଁଥିରେ କି ଗୋଟେ ଟିମ୍ ମୟୂରଭଞ୍ଜ ପ୍ରୋସିଡ଼ କରିଥିଲା ଆଉ ଗୋଟେ ଟିମ୍ ଆମର ଏପଟେ ବାଲେଶ୍ୱର ପଟେ ଆକ୍ଟିଭେଟ୍ ହେଇଥିଲା। ଏ 24 ଆୱାର୍ସ ଭିତରେ ଆମେ ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ଏଇ ଏଣ୍ଟାୟାର ମାମଲାରେ ସେ ତାଙ୍କ ୱାଇଫ୍କୁ 40 ଲାକ୍ସ ରୁପିଜ୍ ଡିମାଣ୍ଡ କରିଥିଲେ। ସେ 40 ଲାକ୍ସରୁ ପାଖାପାଖି 5 ଲାକ୍ସ ସେ ଅଲରେଡ଼ି ପେ କରିଦେଇଥିଲେ। ଆମେ ଆକ୍ୟୁଜ୍ଡ ଆଉ ଭିକ୍ଟିମ୍ ଦୁଇଟା ଯାକ ଆମେ ପାଇଲା ପରେ ଯେଉଁ 5 ଲାକ୍ସ ପେ କରିଛନ୍ତି, ସେଟା ବି ଆମେ ରିକଭର କରିଦେଇଛୁ। ତା ବାଦ ସେ ତିନିଟା ଚେକ୍ ତାଙ୍କୁ ମଧ୍ୟ ଦେଇଥିଲେ, ଯେଉଁଥିରେ କି ରିମେନିଂ ଆମାଉଣ୍ଟ ସେଇ ଚେକ୍ ଥ୍ରୁରୁ ଦେଇଥାନ୍ତେ ବୋଲି। ସେ ତିନିଟା ଯାକ ଚେକ୍ ମଧ୍ୟ ଆମର ରିକଭର ହେଇସାରିଛି ଆଣ୍ଡ ଭିକ୍ଟିମ୍ ବର୍ତ୍ତମାନ ସୁରକ୍ଷିତ ନିଜ ଘରେ।
ଖବର ଅନୁଯାୟୀ, ଶିବାନନ୍ଦ ପାତ୍ର ଓ ତାଙ୍କ ସ୍ତ୍ରୀ ନିର୍ମଳା କୁଣ୍ଡୁ ଦୁଇ ଜଣ ପଶ୍ଚିମବଙ୍ଗ ଦୀଘା ଅଞ୍ଚଳକୁ ଗତ 3 ତାରିଖରେ ବୁଲିବାକୁ ଯାଇଥିଲେ। ପରେ ହଠାତ୍ ଦୀଘା ଅଞ୍ଚଳରେ ସ୍ୱାମୀ ଶିବାନନ୍ଦଙ୍କୁ ନ ପାଇ ତାଳସରୀ ସାମୁଦ୍ରିକ ଥାନାରେ ସ୍ୱାମୀଙ୍କୁ ଅପହରଣ ହୋଇଛି ବୋଲି ସ୍ତ୍ରୀ ନିର୍ମଳା ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରି ରେମୁଣା ଅଞ୍ଚଳରୁ ଶିବାନନ୍ଦଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ସୁମନ ଦେକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଅପହରଣ ଫପହରଣ ମୁଁ କେବେ ତା ସହିତ, ମୁଁ ଆଜିକୁ ଦୀର୍ଘ ଦେଢ଼ ବର୍ଷ ହେଲା ତା ସହିତ ଦିନ ରାତି 24 ଘଣ୍ଟାରୁ 18 ଘଣ୍ଟା ତା ସହିତ ମୁଁ ରୁହେ। ତାଙ୍କ ଘର ସହିତ ସମସ୍ତଙ୍କ ସହିତ ମୋର ସମ୍ପର୍କ ଅଛି। ସେ ପଇସା ନ ଦେବା ବାହାନାରେ ପାଖାପାଖି 20-25 ଦିନ ଫେରାର ଥିଲା ସେ। ମୁଁ ଜାଣିବାକୁ ପାଇଲି ଯେ ସେ ଦୀଘାରୁ 15 କିଲୋମିଟର ଆଗକୁ ଗୋଟେ ହୋଟେଲରେ ସେ ଲୁଚିକି ଅଛି ବୋଲି କରିକି।
ସ୍ତ୍ରୀ ଅଭିଯୋଗ କରୁଛି ଆପଣ ତାକୁ ଅପହରଣ କରି 40 ଲକ୍ଷ ଟଙ୍କା ମୂଲ୍ୟ ଜାମିନ କରିଥିଲେ।
ସ୍ତ୍ରୀ ଜାଣିନାହାନ୍ତି।
ରହିଥିଲା ଆପଣଙ୍କ?
ସ୍ତ୍ରୀ ଜାଣିନାହାନ୍ତି। ସ୍ତ୍ରୀଙ୍କ ସହିତ ବି ମୁଁ ସେଦିନ ବି ମାନେ ଫୋନରେ କଥା ହେଇଛି, ଇଭିନ୍ ତା ଆଗ ଦିନ ବି କଥା ହେଇଛି, ତାଙ୍କ ଜୋଇଁ ସହିତ କଥା ହେଇଛି। ସେମାନେ କିଛି ମୋତେ ଏଫଆଇଆର୍ ବିଷୟରେ କିଛି ଯେ ଏମିତି ଥାନାକୁ ଅଭିଯୋଗ ଗଲାଣି ବୋଲିକି ମୁଁ ଜାଣେନି କି ଥାନାରେ ମୋତେ ମାନେ ଇଏ ହେଇଛି। ମୁଁ ତ ନିଜେ ଥାନାକୁ ଆଇଆଇସି ସାର୍।
ଆପଣ ଡିମାଣ୍ଡ କରିଥିଲେ ତାଙ୍କୁ?
ଡିମାଣ୍ଡ ନୁହେଁ, ମୋର ତାଙ୍କ ପାଖରୁ ପାଇବାର ଅଛି 45 ଲକ୍ଷ ଟଙ୍କା। ମୁଁ ସେଇ 45 ଲକ୍ଷ ଟଙ୍କାଟା ତାକୁ କିଡନାପ କରିନି, କିଡନାପ କରିନି।
ଆପଣ କିଡନାପ କରିଥିଲେ? 40
ଆମର ଫ୍ରେଣ୍ଡସିପ୍ରେ ଆମେ ଆଜି ନୁହେଁ, ଦେଢ଼ ବର୍ଷ ହେଲା ଦିନ ରାତି ଆମେ ତାଙ୍କ ସହିତ ମିଶୁଥାଉ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।